ବିଦ୍ୟାଳୟ ଯାଉଥିଲେ ପିଲା, ହେଲେ ଫେରିଲା ବେଳକୁ ଉଛୁଳିଲା ନଦୀ, ମାଡ଼ି ଆସିଲା ପାଣି। ଭରା ନଈରେ ଜୀବନ ବିକଳ ହୋଇ ପିଲାମାନେ ପାର ହେଉଥିବା ଦୃଶ୍ୟ ଦେଖିବାକୁ ମିଳିଛି। ଏଭଳି ଦୃଶ୍ୟ ଗଜପତି ଆର୍ ଉଦୟଗିରି ବ୍ଲକ ଦୁର୍ଗମ ବାଦପୁର ଗାଁରେ ଦେଖିବାକୁ ମିଳିଛି। ଗାଁର ଘୋଡ଼ାହାଡ଼ ନଦୀରେ ପାଣି ବଢ଼ିବା ଯୋଗୁଁ ଶିକ୍ଷକ ଛାତ୍ରଛାତ୍ରୀ ନଦୀର ଆରପଟେ ରହିଯାଇଥିଲେ। ପିଲାମାନେ ଘରକୁ ଫେରିବେ କେମିତି? ବାଧ୍ୟ ହୋଇ ବିପଦପୂର୍ଣ୍ଣ ଅବସ୍ଥାରେ ନଦୀ ପାର ହୋଇଥିଲେ। ଏପରିକି ଶିକ୍ଷକ ମଧ୍ୟ ପାଣିରେ ପଶି ଆସିଥିବା ଦୃଶ୍ୟ ଦେଖିବାକୁ ମିଳିଛି। ପିଲା ଶିକ୍ଷକ ପାଣିରେ ପଶି ଆସିଥିବା ବେଳେ ଶିକ୍ଷକଙ୍କ ଗାଡ଼ିକୁ ନଈ ପାର କରିବା ପାଇଁ ଭାରାର ବ୍ୟବସ୍ଥା କରାଯାଇଥିଲା। ବାଦପୁର ଗାଁକୁ ଲାଗିଛି ଏହି ଘୋଡ଼ାହାଡ଼ ନଦୀ। ପ୍ରତିବର୍ଷ ବର୍ଷା ଦିନ ଆସିଲେ ନଦୀରେ ପାଣି ମାଡ଼ି ଆସେ, ଆଉ ଉଛୁଳା ନଦୀ ପାର ହୋଇ ଯିବା ଆସିବା କରିଥାନ୍ତି ଲୋକେ। ଏହାର ପ୍ରତିବାଦ କରି ପ୍ରତିବର୍ଷ ଗାଁକୁ ପୋଲଟିଏ ପାଇଁ ଦାବି ହୋଇଆସୁଛି। ହେଲେ ଏଥିପ୍ରତି ଯେମିତି ପ୍ରଶାସନ ଆଖି ବୁଜି ଦେଇଛି। ବିଦ୍ୟାଳୟ ଯାଉଥିଲେ ପିଲା, ହେଲେ ଫେରିଲା ବେଳକୁ ଉଛୁଳିଲା ନଦୀ, ମାଡ଼ି ଆସିଲା ପାଣି। ଭରା ନଈରେ ଜୀବନ ବିକଳ ହୋଇ ପିଲାମାନେ ପାର ହେଉଥିବା ଦୃଶ୍ୟ ଦେଖିବାକୁ ମିଳିଛି। ଏଭଳି ଦୃଶ୍ୟ ଗଜପତି ଆର୍ ଉଦୟଗିରି ବ୍ଲକ ଦୁର୍ଗମ ବାଦପୁର ଗାଁରେ ଦେଖିବାକୁ ମିଳିଛି। ଗାଁର ଘୋଡ଼ାହାଡ଼ ନଦୀରେ ପାଣି ବଢ଼ିବା ଯୋଗୁଁ ଶିକ୍ଷକ ଛାତ୍ରଛାତ୍ରୀ ନଦୀର ଆରପଟେ ରହିଯାଇଥିଲେ। ପିଲାମାନେ ଘରକୁ ଫେରିବେ କେମିତି? ବାଧ୍ୟ ହୋଇ ବିପଦପୂର୍ଣ୍ଣ ଅବସ୍ଥାରେ ନଦୀ ପାର ହୋଇଥିଲେ। ଏପରିକି ଶିକ୍ଷକ ମଧ୍ୟ ପାଣିରେ ପଶି ଆସିଥିବା ଦୃଶ୍ୟ ଦେଖିବାକୁ ମିଳିଛି। ପିଲା ଶିକ୍ଷକ ପାଣିରେ ପଶି ଆସିଥିବା ବେଳେ ଶିକ୍ଷକଙ୍କ ଗାଡ଼ିକୁ ନଈ ପାର କରିବା ପାଇଁ ଭାରାର ବ୍ୟବସ୍ଥା କରାଯାଇଥିଲା। ବାଦପୁର ଗାଁକୁ ଲାଗିଛି ଏହି ଘୋଡ଼ାହାଡ଼ ନଦୀ। ପ୍ରତିବର୍ଷ ବର୍ଷା ଦିନ ଆସିଲେ ନଦୀରେ ପାଣି ମାଡ଼ି ଆସେ, ଆଉ ଉଛୁଳା ନଦୀ ପାର ହୋଇ ଯିବା ଆସିବା କରିଥାନ୍ତି ଲୋକେ। ଏହାର ପ୍ରତିବାଦ କରି ପ୍ରତିବର୍ଷ ଗାଁକୁ ପୋଲଟିଏ ପାଇଁ ଦାବି ହୋଇଆସୁଛି। ହେଲେ ଏଥିପ୍ରତି ଯେମିତି ପ୍ରଶାସନ ଆଖି ବୁଜି ଦେଇଛି।
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.